6 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ହୋଇପାରେ ବିଧାନସଭା। ଆଜି ଧାନ କିଣା ସମ୍ପର୍କରେ ବିଧାନସଭାରେ ଉତ୍ତର ରଖିବେ ବିଭାଗୀୟ ମନ୍ତ୍ରୀ। ଦିନ 11ଟା 30 ମିନିଟ୍ରେ ବିବୃତ୍ତି ରଖିବେ ସମବାୟ ମନ୍ତ୍ରୀ। ଉତ୍ତର ରଖିବାକୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି। ପୁଣି ଚିନ୍ତା ବଢ଼ାଇ ପାରନ୍ତି ସୁରତ ଫେରନ୍ତା। ଗୁଜରାଟରେ ସଂକ୍ରମଣ ବୃଦ୍ଧି ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଚିନ୍ତା। ସେପଟେ ବାହାର ରାଜ୍ୟ ଫେରନ୍ତାଙ୍କୁ ସ୍କାନରରେ ରଖିବେ ସରକାର। ବ୍ରହ୍ମପୁର ଗୋଳନ୍ଥରା ଥାନା ଗିରିସୋଲାରେ ଶାଳକର ଖଣ୍ଡା ଚୋଟରେ ଭିଣୋଇ ମୃତ। ଆକ୍ରମଣରେ ଭିଣୋଇର ସାନ ଭାଇ ଗୁରୁତର। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାର ସନ୍ଦେହ। ମୃତଦେହ ଜବତ କରି ପୋଲିସର ତଦନ୍ତ ଜାରି। ମାର୍ଚ୍ଚ 23ରେ ପଶ୍ଚିମବଙ୍ଗ ଗସ୍ତରେ ଯିବେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ନିର୍ବାଚନ ଆୟୋଗଙ୍କ ସହିତ ସାମିଲ ହେବ ପୁରା ଟିମ୍। ବଙ୍ଗରେ ଆଇନ ବ୍ୟବସ୍ଥା ଏବଂ ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ଆଜି ଆସାମରେ ନିର୍ବାଚନ ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦଳୀୟ କର୍ମକର୍ତ୍ତା ଏବଂ ଛାତ୍ରଙ୍କ ସହିତ କରିବେ ଆଲୋଚନା। ସୋସିଆଲ ମିଡିଆରେ ଜାରି ପୋଷ୍ଟରରେ ଦେଖିବାକୁ ମିଳିଛି ଶ୍ରୀଲଙ୍କାର ଫଟୋ। ଦୁଇଦିନିଆ ଭାରତ ଗସ୍ତରେ ଆମେରିକା ପ୍ରତିରକ୍ଷା ସଚିବ ଲଏଡ୍ ଅଷ୍ଟିନ୍। ଆଜି ଅପରାହ୍ନରେ ଦିଲ୍ଲୀରେ ପହଞ୍ଚିବେ ଅଷ୍ଟିନ୍। ବାଇଡେନ୍ ସରକାର ଗଠନ ହେବା ପରେ କ୍ୟାବିନେଟ୍ ରାଙ୍କ ଅଫିସିଆଲଙ୍କ ପ୍ରଥମ ଭାରତ ଗସ୍ତ। ପ୍ରତିରକ୍ଷା, କୂଟନୈତିକ ଭାଗିଦାରୀ ଏବଂ ବିଭିନ୍ନ ପ୍ରସଙ୍ଗରେ ହୋଇପାରେ ଆଲୋଚନା।